ନମସ୍କାର ଦର୍ଶକ ବନ୍ଧୁ, ପୁଣି କାଳିଆ ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ପୁଣି ଥରେ ଟଙ୍କା, ପୁରା 10,000 ଟଙ୍କା। ଆପଣମାନଙ୍କର ଲିଷ୍ଟ ପୁଣି ଥରେ ଆସିଯାଇଛି। ଆପଣମାନେ ଆପଣମାନଙ୍କର ପଞ୍ଚାୟତ ଅଫିସରେ ଯାଇ ଚେକ୍ କରିପାରିବେ ଆପଣମାନଙ୍କର ନାମ ଯାହାକି ସେଇ ଲିଷ୍ଟରେ ରହିଛି କି ନାହିଁ। ଯଦି ଆପଣମାନଙ୍କର ନାମ ରହିଛି, ତ ଦର୍ଶକ ବନ୍ଧୁ, ଏଥର ଆପଣମାନଙ୍କୁ 5000 ନୁହେଁ, ଆପଣମାନଙ୍କୁ ପୁରା 10,000 ଟଙ୍କା ମିଳିବା ପାଇଁ ଯାଉଛି। ଏଥର ଆପଣମାନଙ୍କୁ ଯାହାକି ଭୂମିହୀନ ଆଉ ଆପଣମାନଙ୍କର ନାମମାତ୍ର ଚାଷୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆବେଦନ କରୁଛନ୍ତି, ତ ତାଙ୍କୁ ପ୍ରଥମେ ମିଳିବ। ତା ସହିତ ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କୁ ମିଳିନଥିଲା, ତ ସେମାନଙ୍କୁ ମିଳିବ। ତ ନିଶ୍ଚୟ ଜାଣି ରଖନ୍ତୁ, ଆପଣମାନଙ୍କୁ ଜାଣିବା ବହୁତ ଜରୁରୀ ରହିଛି। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଏହି ଡେଟ୍ କେବେ ରହିଛି, ଯାହାକି କେବେଠାରୁ ଆପଣମାନଙ୍କୁ ଏହି ଟଙ୍କା ମିଳିବା ପାଇଁ ଯାଉଛି, ତ ତାର ଡେଟ୍ ମଧ୍ୟ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଯାହାକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଭିଡ଼ିଓ ଉପରେ ଏକ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ମୁଁ ଆପଣମାନଙ୍କ ପାଇଁ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିବି, ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦର୍ଶକ ବନ୍ଧୁ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ମୋବାଇଲରେ କେମିତି ଦେଖିବେ ଦେଖାଇ ଦେଉଛି। ତା ସହିତ ଆପଣମାନଙ୍କୁ ଜଣାଇଦେବି ଏହାର ଡେଟ୍ କେବେଠୁ ରହିଛି, ଯାହାକି ମିଳିବା ପାଇଁ ଯାଉଛି 10,000 ଟଙ୍କା ଯେଉଁମାନଙ୍କର ଏହି ଫେଜ୍ ଲିଷ୍ଟରେ ନାମ ରହିଛି। ତ ଏଥିପାଇଁ ଆପଣମାନଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ଯାହାକି ଜଣାଇ ଦେଉଛି। ଉପରେ ଦେଖିପାରୁଥିବେ 3 ଡଟ୍ ଲାଇନ୍ ରହିଛି, ତାପରେ କ୍ଲିକ୍ କରିଦେବେ, ହିତାଧିକାରୀ ଉପରେ କ୍ଲିକ୍ କରାଇଦେବେ। ଯେମିତିକି ହିତାଧିକାରୀ ଉପରେ କ୍ଲିକ୍ କରାଇ ନେଉଛନ୍ତି, ତ ଆପଣମାନଙ୍କ ସାମ୍ନାରେ ଆଉ ଏକ ପେଜ୍ ଯାହାକି ଖୋଲିଯିବ। ତ ପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, kalia.co.in ଲେଖି ଆପଣମାନେ ସର୍ଚ୍ଚ କରିଦେବେ ଗୁଗୁଲରେ, କ୍ରୋମ୍ରେ ଯାଇ। ତାପରେ ଆପଣମାନଙ୍କୁ ଏଇଭଳି ପେଜ୍ ଆସିଯିବ। ଏଠି ଆପଣମାନେ ଯେମିତିକି କହିଲି, ସେଇଭଳି ଭାବରେ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କୁ ଆପଣମାନଙ୍କର ଜିଲ୍ଲା ଯେଉଁ ରହିଛି, ଆପଣମାନଙ୍କୁ ଭଦ୍ରକ ଯେମିତିକି ମୁଁ ଦେଇଦେଇଥିଲି। ତାପରେ ବ୍ଲକ୍ ଆପଣମାନଙ୍କୁ ଯାହା ବି ରହିଛି, ଆପଣମାନଙ୍କୁ ବ୍ଲକ୍ ଦେଇଦେବା ପାଇଁ ପଡ଼ିବ। ଆଉ ଆପଣମାନଙ୍କୁ ଯାହାକି ଗ୍ରାମ ପଞ୍ଚାୟତ ଯାହାକି ଦେଇଦେବା ପାଇଁ ପଡ଼ିବ। ତାପରେ ଆପଣମାନେ ଦେଖିପାରୁଥିବେ ହଳଦିଆ କଲରରେ VI ଲେଖାଯାଇଛି, ତ ଭିଲେଜ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଭିଲେଜ ଉପରେ ପ୍ରଥମେ କ୍ଲିକ୍ କରେଇ ନେଉଛି। ଯେମିତି କ୍ଲିକ୍ କରେଇ ନେବେ, ତଳକୁ ଏଇଭଳି ପେଜ୍ଟା ଆସିଯିବ। ମୁଁ ଅଲରେଡ଼ି ଓପେନ୍ କରି ରଖିଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇଲା। ତ ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଏମିତି ପେଜ୍ଟେ ଆସିଯିବ। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ ଦୁଇଟି PDF file ଯାହାକି ଆସିଯାଇଛି। ତ ଏଠି ଆପଣମାନଙ୍କର ଫାଷ୍ଟ PDF ଯାହାକି ଆପଣମାନଙ୍କର ଦେଖିପାରୁଥିବେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର। ତା ଦ୍ୱିତୀୟରେ ଆପଣମାନଙ୍କର ରହିଛି ଯାହାକି ଡାଉନଲୋଡ଼ କରିବା ପାଇଁ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର, ତାପରେ ଲେବର୍ସ। ମାନେ ଆପଣମାନଙ୍କୁ ଦୁଇଟି ଷ୍ଟେପ୍ ଦିଆଯାଇଛି, ମାନେ ଦୁଇଟି PDF ଦିଆଯାଇଛି। ଆପଣମାନେ ଯଦି ଭୂମିହୀନ ରହିଛନ୍ତି, ତ ଆପଣମାନେ କ୍ଲିକ୍ କରିବେ ଆଉ କରିବେ, ସେମିତି କିଛି ନାହିଁ। ଆପଣମାନେ ଦୁଇଟି ସାରା କ୍ଲିକ୍ କରି ଚେକ୍ କରିନିଅନ୍ତୁ ଆପଣମାନଙ୍କର ନାମ ଅଛି କି ନାହିଁ। ତ ଯେମିତିକି କ୍ଲିକ୍ କରିନେବେ, ଏଇଭଳି ପେଜ୍ ଆସିଯିବ। ଦେଖିପାରୁଥିବେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଆସିଯାଇଛି। ଏଣ୍ଟର କ୍ୟାପଚର କୋଡ଼୍ ଆପଣମାନଙ୍କୁ ଯାହା ଦିଆଯାଇଛି ଏଠି VW3V, ମୁଁ ଆପଣମାନଙ୍କୁ ପୁଣି ଥରେ ଦେଇଦେଉଛି। ଯଦି ଆପଣମାନଙ୍କୁ ଇଏ କାମ ନ କରୁଛି, ଏଠି ତଳେ ପ୍ରୋସେସିଂ ଅଛି, ପ୍ରୋସେସିଂ ଉପରେ କ୍ଲିକ୍ କରିଦେଲେ ଆସିଯିବ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ, ଓକେ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଇନଭ୍ୟାଲିଡ୍ କ୍ୟାପଚର କୋଡ଼୍, ତ ଆପଣମାନଙ୍କୁ ଇନଭ୍ୟାଲିଡ୍ ହେଇଯାଇଛି କ୍ୟାପଚର କୋଡ଼୍, ସରି, ଜେଡ୍ ରହିଯାଇଛି। ପୁଣି ଥରେ ମୁଁ ଆପଣମାନଙ୍କୁ ଫିଲ୍ଅପ୍ କରି ଦେଖାଇ ଦେଉଛି। ଯେମିତିକି ଟାଇମ୍ ଯାହାକି ଆଉଟ୍ ହେଇଗଲା, ସେଥିପାଇଁ ଆପଣମାନଙ୍କର ଦେଖେଇଲା। ତ ଯାହା ବି ଦିଆଯାଇଛି ଏଠି ଆପଣମାନଙ୍କୁ ZN, ତାପରେ ଆପଣମାନଙ୍କର ଟି। ତ ଏବେ ଆପଣମାନଙ୍କୁ ପୁଣି ଥରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରି ଦେଖାଇ ଦେଉଛି। ଦେଖିପାରୁଥିବେ PDF ଆସିଛି, ଡାଉନଲୋଡ଼ କରେଇ ନିଅନ୍ତୁ। ଯେମିତିକି ଡାଉନଲୋଡ଼ କରେଇ ନେବେ ଦର୍ଶକ ବନ୍ଧୁ, ତ ଆପଣମାନଙ୍କ ସାମ୍ନାରେ କିଛି ସମୟ ଟିକେ ୱେଟ୍ କରିବା ପାଇଁ ପଡ଼ିବ। PDF ଏବେ ଡାଉନଲୋଡ଼ ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ ଓପେନ୍ କରି ଦେଖାଇ ଦେଉଛି। ଦେଖିପାରୁଥିବେ ଆପଣମାନଙ୍କର ଏରିଆରେ ଯେତେ ବି ହିତାଧିକାରୀ ରହିଛନ୍ତି, ଯେତେ ବି କିଷାନ ଚାଷୀ ରହିଛନ୍ତି, ତ କାଳିଆ ଯୋଜନାରେ ଯେଉଁମାନେ ସାମିଲ ହେଇଛନ୍ତି, ଯେଉଁମାନଙ୍କର ନାମ ରହିଛି, ଯାହାକି ଏଠି ଲିଷ୍ଟରେ ପଳେଇ ଆସିଛି। ଏଇଭଳି ଭାବରେ ଆପଣମାନଙ୍କର ନାମ ଯଦି ନଥିବ, ଫାଷ୍ଟ ଯେଉଁ ଥିଲା ଡାଉନଲୋଡ଼ PDF, ତାହେଲେ ସେକେଣ୍ଡ ଡାଉନଲୋଡ଼ PDF ଉପରେ କ୍ଲିକ୍ କରି ଆପଣମାନେ ଚେକ୍ କରିନିଅନ୍ତୁ ଆପଣମାନଙ୍କର ନାମ ଅଛି କି ନାହିଁ। ଏହା ସହିତ ଯେମିତି କହିଥିଲି ଆପଣମାନଙ୍କୁ କେବେ ଟଙ୍କା ମିଳିବ, ଟଙ୍କା ମିଳିବ ଯାହାକି ଏଇ ମାସ ଡିସେମ୍ବର 25ରୁ ଆପଣମାନଙ୍କୁ ଟଙ୍କା ପୁଣି ଥରେ ମିଳିବା ପାଇଁ ଆରମ୍ଭ ହୋଇଯିବ। ଏଥର ଯେମିତି କହିଥିଲି 10,000 ଟଙ୍କା ଲେଖାଏଁ ମିଳିବ ଆପଣମାନଙ୍କୁ। ଇଏ ସବୁଠାରୁ ବଡ଼ ଖବର। ଯେମିତିକି କହିଥିଲି ଆପଣମାନେ ଏଥର ଭୂମିହୀନ ଆଉ ନାମମାତ୍ର ଚାଷୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ପ୍ରଥମେ ମିଳିବ। ଇଏ ଦର୍ଶକ ବନ୍ଧୁ ସବୁଠାରୁ ବଡ଼ ଅପଡେଟ୍ ଯାହାକି ଆସିଛି। କୃଷି ମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ସେଇ ଘୋଷଣା ଆପଣମାନଙ୍କୁ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, I ବଟନ୍ରେ ଲିଙ୍କ୍ ଦେଇଦେବି। ଆପଣମାନଙ୍କୁ କ୍ଲିଅରଲି ଜଣାଇଛି ଯାହାକି କେଉଁ କେଉଁମାନଙ୍କୁ ପ୍ରଥମେ ମିଳିବ, ଆଉ ତା ସହିତ କିଷାନ ଯୋଜନାରେ କେମିତି ଆପଣମାନେ ସାମିଲ ହେବେ, ତାର ଡିଟେଲ୍ସ ମଧ୍ୟ ସେଥିରେ ଦେଇଛି। ଆପଣମାନେ ନିଶ୍ଚୟ ସେ ଭିଡ଼ିଓକୁ ମଧ୍ୟ I button ଉପରେ କ୍ଲିକ୍ କରି ଦେଖିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ତ କ୍ଲିଅରଲି ଯାହାକି ଡିଟେଲ୍ସ ଜଣାଇଦେଲି କାଳିଆ ଯୋଜନା ବିଷୟରେ, ଯାହାକି 25 ତାରିଖରୁ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ଟଙ୍କା। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓ ଉପରେ ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ।